କରୋନା ସହିତ ଲଢ଼େଇ କରୁଛି ଦେଶ। ଏଥିଯୋଗୁଁ ସାରା ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ଅସହାୟ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ଏଭଳି ସଙ୍କଟ ସମୟରେ କେହି ଯେମିତି ଭୋକିଲା ନ ରହିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିଜର କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ନେତା, କର୍ମୀ ଓ ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସି ଲୋକଙ୍କୁ ସହାୟତାର ହାତ ବଢ଼ାଉଥିବା ବେଳେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀ ପଞ୍ଚାୟତର ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ନେତା ତଥା ଜିଲ୍ଲା ଯୁବ ବିଜେଡିର ସାଧାରଣ ସମ୍ପାଦକ ସରୋଜ ତ୍ରିପାଠୀ। ସେ ଓ୍ବାର୍ଡ ଓ୍ବାର୍ଡ ବୁଲି ଗରିବ ଅସହାୟ ଲୋକଙ୍କୁ ଦୈନନ୍ଦିନ ବ୍ୟବହାର କରୁଥିବା ଡାଲି, ଚାଉଳ, ପନିପରିବା ଆଦି ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଶ୍ରୀ ତ୍ରିପାଠୀଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ବୌଦ୍ଧରୁ ତାପସ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ସରକାର ବହୁତ କିଛି ବ୍ୟବସ୍ଥା କରିଛନ୍, କିନ୍ତୁ ଏମିତି ବି ଲୋକ ଅଛନ୍ ଯେନ୍ମାନେ କି ଚାଉଳ ନାଇଁ ପାଇବାର୍, ଘର ନାଇଁ, ତାଙ୍କ ବହୁତ ଅସୁବିଧାରେ ଅଛନ୍, ଯେନ୍ଟାକି ସରକାରଙ୍କ ପାଖରେ ପହଞ୍ଚି ନାଇଁ ପାରବାର୍। ସେଟା ମୁଇଁ ନିଜେ ଚିନ୍ତା କରିକିରି ମୁଇଁ ନିଜେ ସିଲେକ୍ସନ୍ କରିକି ତାର୍ମାନେ ଯେନ୍ମାନେ ପାଇବାର୍ ଯୋଗ୍ୟ, ଯେନ୍ମାନେ କି ସରକାରଙ୍କନୁ ନାଇଁ ପାଇବାର୍, କେନ୍ସି ଆଡ଼ୁ ତାଙ୍କର ସୁବିଧା ନାହିଁ, ସେମିତି ଲୋକଙ୍କୁ ମୁଇଁ ନିଜେ ଭାବିକି ଯେତିକି ମୋର୍ ଶକ୍ତି ଦେଖିକିରି କିଛି କିଛି ଦେବାର୍ ଲାଗି ଚେଷ୍ଟା କରିକିରି ଏଇଟା ମୋର୍ ଗୋଟେ ଧନ୍ଦା ଏବେ କରି ନାଇଁ ପାରବାର୍, କିଛି ଘରେ ବସି ରହିଛନ୍, ତାଙ୍କର ତ ପୁଣି ଦରକାର ପଡ଼ୁଛି, ସେମାନେ କିଛି କେନ୍ ଆଡ଼ୁ ନାଇଁ ପାଇବାର୍ ଥିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଜୁ ଜନତା ଦଳର ସମସ୍ତଙ୍କୁ ଅନୁରୋଧ କରୁଛନ୍, କର୍ମୀମାନଙ୍କୁ, ଭାଇମାନଙ୍କୁ, ଯେ ସମସ୍ତେ ଯାଇକିରି ଘରେ ଘରେ ପହଞ୍ଚିକିରି ଲୋକଙ୍କର ସୁବିଧା ଅସୁବିଧା ବୁଝିବେ। ସେଥିଲାଗି ମୁଁ ଗୋଟେ ଇଏ ହେଇକିରି ସମସ୍ତଙ୍କ ଘରକେ ଯାଇକିରି ଯେନେ ଅସୁବିଧା ସୁବିଧା ଦେଖିକିରି ସମସ୍ତଙ୍କୁ ଯାହା ଯାହା ମୋର ଇଏ ହେଉଛି ଦେଇ ଦିଆ।